ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଛୋଟ ଛୋଟ ଜିନିଷ, ମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ତ ବହୁତ ଅଛି। ସବୁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଟାଇମିଂ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ବିନା ଟାଇମିଂରେ ତୁମେ ପୋଷ୍ଟ କଲେ ତୁମ ଆଇଡ଼ି କି ତୁମ ଭିଡ଼ିଓ କି ତୁମେ ଭାଇରାଲ କସ୍ମିତ କାଳେ ହେଇପାରିବନି। ହଁ, ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଡେଭଲପିଂ କଣ୍ଡିସନରେ ଅଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ଡେଭଲପ୍ କରିସାରିଲେଣି, ସେମାନେ ଯେତେବେଳେ ପକାଇଲେ ତାଙ୍କ ରିଲ୍ସ ଭାଇରାଲ ହେବ। କିନ୍ତୁ ଯେଉଁମାନେ ଡେଭଲପିଂ କଣ୍ଡିସନରେ ଅଛନ୍ତି, ମାନେ ଯେଉଁମାନେ ଗ୍ରୋ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଭାଇରାଲ ହେଇନାହାନ୍ତି, ଏଇଟା ହେଉଛି ସେଇମାନଙ୍କ ପାଇଁ। ତାଙ୍କୁ କହୁଛି ମୁଁ କେଉଁ ଟାଇମିଂରେ ପୋଷ୍ଟ କରିବ। ଦେଖ, ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆ ଦେହରେ ବହୁତ ଜିନିଷ ଶିଖିବାର ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ହେଲା, ଖାଲି ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିଯିବ, ତାପରେ ସେମିତି କରିବ, ତାପରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, "ଭାଇ, ତୁମେ ଯେଉଁ ଟାଇମିଂରେ କହୁଥିଲ ପୋଷ୍ଟ କରିବା ପାଇଁ, ସେଇ ଟାଇମିଂରେ ମୁଁ ପୋଷ୍ଟ କଲି, କିନ୍ତୁ ହେଉନି।" ଟୋଟାଲ୍ ଭିଡ଼ିଓ ଦେଖ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟୋପେଲୁଅ ଟେକ୍ନିକାଲ ଚ୍ୟାନେଲ୍। ତ ଆଜିର ଟପିକ୍ ହେଉଛି କି କେଉଁ ଟାଇମ୍ରେ ତୁମ ରିଲ୍ସ କି ପୋଷ୍ଟ କଲେ ଇନଷ୍ଟାଗ୍ରାମରେ ତୁମର ଭିଡ଼ିଓଟା ଭାଇରାଲ ହେବ, ତୁମ ଫେସ୍ଟା ଭାଇରାଲ ହେବ। ବୁଝିପାରିଲ? ଯଦି ମୁଁ ସିଙ୍ଗିଲ୍ ସେଣ୍ଟେନ୍ସରେ କହିବି, ବର୍ତ୍ତମାନ ଯେଉଁ ଆଲଗୋରିଦିମ୍ ଅଛି ତା ଅନୁସାରେ ସକାଳ 7ଟାରୁ ସକାଳ 8:30, 9ଟା ଭିତରେ ଆଉ ସନ୍ଧ୍ୟା 6:30ରୁ 8ଟା, 8:30 ଭିତରେ ତୁମେ ଯଦି ପୋଷ୍ଟ କରିବ, ତୁମ ରିଲ୍ସ ଭାଇରାଲ ହେବ। କିନ୍ତୁ ଏଇଟା ପୁରା ଆନ୍ସର୍ ନୁହଁ, ପୁରା ଆନ୍ସର୍ ଆଗକୁ ଅଛି। ଦେଖ, ଭାଇରାଲ କେତେବେଳେ ହେବ ଗୋଟେ ରିଲ୍ସ? ଭାଇରାଲ ସେତେବେଳେ ହେବ ନା ଯେତେବେଳେ ଲୋକ ତୁମ ରିଲ୍ସଟାକୁ ଦେଖିବେ, ତୁମ ଭିଡ଼ିଓଟାକୁ ଦେଖିବେ। କେତେବେଳେ ଲୋକ ତୁମମାନଙ୍କୁ ଦେଖିବେ? ଯେତେବେଳେ ସେମାନେ ଆଭେଲେବୁଲ୍ ଥିବେ। ଜଣେ ଆଭେଲେବୁଲ୍ ଥିଲେ ତୁମର ଭାଇରାଲ ହେଇଯିବ କି ନା? ତ କେତେବେଳେ ଇନଷ୍ଟାଗ୍ରାମରେ ମାକ୍ସିମମ୍ ଲୋକ ଆଭେଲେବୁଲ୍ ଅଛନ୍ତି, ସେ ଟାଇମ୍ ବି ଦେଖିବାକୁ ପଡ଼ିବ। କାହିଁକି ନା ଆମେମାନେ ଦେଖିଛେ କି ଲୋକମାନେ, ନିଜ କଥା ବି ଭାବ ନା, ନିଜେ ଯେତେବେଳେ ସକାଳୁ ଉଠ, ଫାଷ୍ଟ ମୋବାଇଲ ଖୋଲିକି ଇନଷ୍ଟାଗ୍ରାମ କି ବିଭିନ୍ନ ସୋସିଆଲ ମିଡ଼ିଆ ଆପ୍ଲିକେସନକୁ ଟିକେ ଖେଳାଅ, ତ ସକାଳ ଟାଇମ୍ଟା ଲୋକମାନେ ଆଭେଲେବୁଲ୍ ଥାଆନ୍ତି ବେଶୀ। ସକାଳୁ ଉଠିଲେ ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଖୋଲିକି ଦେଖୁଛନ୍ତି ଭିଡ଼ିଓ। ତ ସେଇ ଟାଇମ୍ରେ ତୁମେ ପୋଷ୍ଟ କରିଥିବ ଫ୍ରେଶ୍ ଫ୍ରେଶ୍, ତ ଫ୍ରେଶ୍ ଭିଡ଼ିଓଟା ତାଙ୍କ ପାଖକୁ ଆସିଲା। ଯଦି ତୁମେ ଭିଡ଼ିଓ ଭଲ କରିଥିବ, ଲାଇକ୍ ଦେଇଦେଲେ। ଲାଇକ୍ ଦେଲେ ମାନେ ତୁମର ଜଣେ ଲାଇକ୍ ଦେଲା ମାନେ ତୁମ ଭିଡ଼ିଓର ଏନଗେଜମେଣ୍ଟ ବଢ଼ିଗଲା। ତୁମ ଏନଗେଜମେଣ୍ଟ ବଢ଼ିଗଲା ମାନେ ତୁମେ ଭିଡ଼ିଓଟା ଆଉ ଟିକେ ଆଗକୁ ଭ୍ୟୁ ଅଧିକା ପଳେଇବ। ବୁଝିପାରିଲ ତ? ଏ ଜିନିଷଟା ବୁଝିଗଲ। ଆଉ କେତେବେଳେ? ଖରାବେଳେ ବହୁତ ଲୋକ ଶୁଅନ୍ତି। ପାଖାପାଖି ସେଇ 1, 1:30 ବେଳେ ଖାଇ ଦେଇକିରି ଶୋଇପଡ଼ିବେ। 2ଟା 3ଟା ବେଳକୁ ସେମାନେ ଉଠନ୍ତି। 2ଟା ନୁହଁ ତ ସେଇ 3ଟା ପାଖାପାଖି, 2:30, 3ଟା ବେଳକୁ ସେମାନେ ଉଠନ୍ତି। ତ ସେ ଟାଇମ୍ରେ ବି ମାକ୍ସିମମ୍ ଲୋକ ଆଭେଲେବୁଲ୍ ରୁହନ୍ତି। ଆଉ କେତେବେଳେ? ରାତିରେ। ରାତିରେ ଶୋଇକି ତ ଉଠିବେନି, କିନ୍ତୁ ଶୋଇବାକୁ ଯିବା ପୂର୍ବରୁ ସେମାନେ ଟିକେ ଖେଳାନ୍ତି। କେତେବେଳେ? 9:30ରୁ, ଖାଇସାରିଲା ପରେ ତ 9ଟା, 9:30 ବେଳୁ ଖେଳେଇକିରି ରାତି 10ଟା 11ଟା ପର୍ଯ୍ୟନ୍ତ। ଯଦି ତା ପୂର୍ବରୁ ଆମେ ପୋଷ୍ଟ କରିଦେଇଥିବା, ତ ସେଇଟା ଯିବ। ତ ଏଇଟା ଭାବିବନି କି ସକାଳ ଯେଉଁମାନେ ଉଠିବେ ସେମାନେ ଦେଖିବେ ବୋଲି ତୁମେ ରାତିରୁ ପୋଷ୍ଟ କରିଦେବ। ନା ନା, ରାତିରେ ପୋଷ୍ଟ କରିଦେବ ମାନେ ତୁମ ଭିଡ଼ିଓଟା କିଛି ସମୟ ପଡ଼ିକି ରହିଯିବ, ମାନେ ସିଏ ଆଉ ଉପରକୁ ଯିବନି। ତ ମୁଁ ଯେଉଁ ଟାଇମିଂ କହିଲି, ସକାଳ 7ଟାରୁ 8:30 ପର୍ଯ୍ୟନ୍ତ। ବୁଝିପାରିଲ? ଦେଖ, ତା ଭିତରେ ବି ଅଛି କି କେଉଁ ଭିଡ଼ିଓ କେଉଁ ଟାଇମ୍ରେ ଯିବ। ଧର ଗୋଟେ କିଏ ରୋମାଣ୍ଟିକ୍ ଭିଡ଼ିଓ କରିଛି, ମୋଟିଭେସନାଲ୍ ଭିଡ଼ିଓ କରିଛି, ତ ଲୋକମାନେ ସକାଳୁ ଉଠିକିରି ଯେତେବେଳେ ରୋମାଣ୍ଟିକ୍ ଭିଡ଼ିଓ ଦେଖିଲେ କି ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ନା, ତାଙ୍କୁ ଟିକେ ଖୁସି ଲାଗିବ, ତାଙ୍କୁ ଟିକେ ଭଲ ଲାଗିବ, ହଁ, ସକାଳୁ ଉଠିକି କିଛି ଗୋଟେ ମୁଁ ଭଲ ଦେଖିଲି, ତ ସେମାନେ ଲାଇକ୍ କରିବେ। ତ ଏଇଟା ହେଉଛି ଟ୍ରିକ୍, ତାଙ୍କ ଲାଇକ୍ ଆଣିବାର ଟ୍ରିକ୍ ଟାଇମିଂ ଅନୁସାରେ। ବୁଝିପାରିଲ? ଆଉ ଖରାବେଳେ ଲୋକ ଟିକେ ଶୋଇକି ଉଠିଲେ ମାଇଣ୍ଡଟା ଟିକେ ଇଏ ଥାଏ, ମାନେ ପୁରା ରକିଂ ଟାଇପ୍ର ଥାଏ, ହେଲା। ତ ସେତେବେଳେ ଡ୍ୟାନ୍ସ ଭିଡ଼ିଓ ଯେତିକି ପକାଉଥିବେ, ଯଦି ତୁମେ ଡ୍ୟାନ୍ସ ଭିଡ଼ିଓ କରୁଛ ତାହେଲେ ଖରାବେଳେ ପକାଇବ, ତ ସେଇଟା ଚାଲିବ। କିନ୍ତୁ ରାତିରେ ଝଗଡ଼ା ହେଲା, ବ୍ରେକଅପ୍ ହେଲା, ସବୁ ଜିନିଷ ହେଲା ପରେ ସେମାନଙ୍କ ମାଇଣ୍ଡଟା କି ଅଲରେଡ଼ି ମାଇଣ୍ଡ ବି ଟେନସନ୍ ଥାଏ, ଦିନରେ କ'ଣ ଗୋଟେ ହେଇଯାଇଥିବ, କାହା ସହିତ ଝଗଡ଼ା ହେଇଥିବ, ମାଇଣ୍ଡଟା ଟେନସନ୍ ଥିବ। ତ ସେ ଟେନସନ୍ ଟାଇମ୍ରେ ଆଟିଟ୍ୟୁଡ଼୍ ଭିଡ଼ିଓ ନହେଲେ ନାହିଁ ସ୍ୟାଡ଼୍ ଭିଡ଼ିଓ। ବୁଝିପାରିଲ ଟାଇମିଂ? ସକାଳେ ରୋମାଣ୍ଟିକ୍ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ, ଖରାବେଳେ ଡ୍ୟାନ୍ସ ଭିଡ଼ିଓ, ଆଉ ରାତିରେ ମାନେ ଇଭିନିଂରେ ହେଉଛି ସ୍ୟାଡ଼୍ ଭିଡ଼ିଓ ଆଉ ଆଟିଟ୍ୟୁଡ଼୍ ଭିଡ଼ିଓ, ବୁଝିପାରିଲ ତ? କିନ୍ତୁ କମେଡ଼ି ଭିଡ଼ିଓ, ଗୋଟେ କଥା ମନେ ରଖିଥା, କମେଡ଼ି ଭିଡ଼ିଓ ଯେତେବେଳେ ବି ଛାଡ଼ିଲେ କମେଡ଼ି ଭିଡ଼ିଓ ଚାଲିବ। କାରଣ ଲୋକମାନେ ଯେତେବେଳେ ହସିବେ ନା, ଜଣେ ହସିଲେ କ'ଣ କରିବ? ଗୋଟେ ଜିନିଷଟେ ଦେଖିଲା ଆଉ ହସିଦେଲା, ମନ ଖୁସି ହେଇଗଲା, ମନ ଖୁସିରେ ଗୋଟେ ଲାଇକ୍ କରିଦେବ। ତ ଲାଇକ୍ କରିବା ମାନେ ତୁମର ଏନଗେଜମେଣ୍ଟ ବଢ଼ିବ, ଏନଗେଜମେଣ୍ଟ ବଢ଼ିବ ମାନେ ତୁମର ଭ୍ୟୁ ବଢ଼ିବ। ତ ଏବେ ଆପଣମାନେ ବୁଝିପାରିଲେ ନା ଟାଇମିଂ କେତେବେଳେ ପୋଷ୍ଟ କରିବାର? ନିଜ ଅନୁସାରେ ନିଜ ଟାଇମିଂକୁ ବି ଦେଖ। ହଁ, ଆଉ ଗୋଟେ ଜିନିଷ ଅଛି, ତୁମ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା? ପ୍ରଫେସନାଲ୍ ଡ୍ୟାସବୋର୍ଡ଼ କ'ଣ, ଆଉ ତୁମେ ବି ଏଇଟା ଦେଖିପାରିବ କି ତୁମକୁ ଯେଉଁମାନେ ଫଲୋ କରିଛନ୍ତି, ବେଶୀ ଫଲୋଅର୍ସ ମାନେ ତୁମର କେଉଁ ଟାଇମ୍ରେ ଆଭେଲେବୁଲ୍ ରହୁଛନ୍ତି, ସେ ଜିନିଷଟା ବି ମୁଁ କରିକି ଆଉ ନେକ୍ସଟ ଭିଡ଼ିଓରେ କି ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ସେଇଟା ବି ଆଣିବି। ତୁମେ ସେତେବେଳେ ଦେଖିବ ତୁମକୁ ଯେଉଁମାନେ ଫଲୋ କରିଛନ୍ତି, କେଉଁ ଟାଇମ୍ରେ ଅଧିକା ଲୋକ ତୁମ ଫଲୋଅର୍ସ ମାନେ ଆକ୍ଟିଭ୍ ରହୁଛନ୍ତି, ତାକି ସେଇ ଭିଡ଼ିଓରେ ଚୁପକିନା ତୁମ ଭିଡ଼ିଓଟା ଛାଡ଼ିଦେବ, ତାକି ବେଶୀ ଫଲୋଅର୍ସଙ୍କ ମାନଙ୍କ ପାଖକୁ ସେ ଭିଡ଼ିଓଟା ଯାଇପାରିବ। ଆଉ ଫଲୋଅର୍ସ ମାନେ ଲାଇକ୍ ଦେଇଦେଲେ, ଏନଗେଜମେଣ୍ଟ ବଢ଼ିଲା, ଭ୍ୟୁ ବଢ଼ିଲା। ବୁଝିପାରିଲ? ଯଦି ଆହୁରି କ'ଣ କୋଶ୍ଚିନ୍ ଅଛି କି ତୁମ ଆଇଡ଼ି ବିଷୟରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତ ହ୍ୱାଟ୍ସଆପ୍ ନମ୍ବର ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ ଅଛି। ମୋ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ହେଉଛି ଟୋପେ ଲୁହ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।